ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଡେ ବି ମନେ ପଡ଼ୁନି। ତ ଆଜି ମାଛ ଆସିଛି, ମାଛର କାଲିଆ ମୁଁ ଆପଣମାନଙ୍କ ସହିତ ସେୟାର କରିବି କହିଥିଲି। ତ ମାଛର କାଲିଆ ଆଜି ସେୟାର କରିବି, ମୋ ୱେରେ ସେୟାର କରିବି, ବହୁତ ଇଜି ପ୍ରୋସେସ୍ରେ ଟେଷ୍ଟି ଲାଗିବ, ତ ସେଇଟା କରିବି। ତା ସହିତ ରେହାନ ପ୍ରଥମ ମୋବାଇଲ ବି ଆପଣମାନଙ୍କ ସହିତ ଅନବକ୍ସିଂ କରିକି ଦେଖେଇବି। ତ ଆମେ କେଉଁ ମୋବାଇଲ ଆସିଲା, କ'ଣ ଆସିଲା, କ'ଣ ନାହିଁ, ମୋବାଇଲର କ'ଣ ମାନେ ଆଉ କ'ଣ ହେଇଛି, ସେସବୁ ଜିନିଷ ଆପଣମାନଙ୍କୁ ଧୀରେ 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 ଜଣାଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
ତ ଫ୍ରେଣ୍ଡସ୍, ଏଠି ସକାଳୁ ସକାଳୁ ଆମର ମାଛ ଆସିଛି ଭାରି। ତ ଆପଣମାନଙ୍କ ସହିତ ମୁଁ କିଛି ଦିନ ତଳେ ମାଛ କାଲିଆ ସେୟାର କରିବାର ଥିଲା, କିନ୍ତୁ ସେୟାର କରିପାରିନଥିଲି। ତ ଭାବିଲି ଆଜି ସେୟାର କରିଦେବି। ତ ମାଛକୁ ପ୍ରଥମେ ମୁଁ ଧୁଆଧୁଇ କରିଦେଇଛି, ଲୁଣ ହଳଦୀ ଗୋଳେଇକି ତାକୁ ଛାଣିଦେବା। ଆଉ ତ ସେଥିପାଇଁ ମୁଁ ପ୍ରଥମେ ସେଇ ପ୍ରିପାରେସନ୍ ଗୁଡ଼ାକ ସବୁ କରିଦେଉଛି। ତ ପଲମରେ ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଗୋଟି ଗୋଟି କରିକି ମାଛ ଆମେ ଛାଣିଦେବା। ଏଠି ସବୁ ମାଛକୁ ମୁଁ ମାଛ କାଲିଆ ବନେଇବିନି। ପଖାଳ ପାଇଁ କିଛି ଭଜା କରିବି, ଆଉ କିଛି ତରକାରୀ କରିବି, ଆଉ କିଛି ମଧ୍ୟ ରହିବ। ତ ପ୍ରଥମେ ଏବେ ଯେଉଁ ମାଛ ଛାଣୁଛି ଇଏ ପଖାଳ ପାଇଁ, ଆଉ ତାପରେ ଯେଉଁ ମାଛକୁ କାଲିଆ କରିବାର ଅଛି, ମାଛର କାଲିଆ ବନେଇବାର ଅଛି, ତାକୁ ଛାଣିବି। ତ ଫ୍ରେଣ୍ଡସ୍, ଥଣ୍ଡା ଖାସ ଜୋରେ ହେଉଛି, ତେଣୁ ଭଏସ୍ଟା ଟିକେ ଅଲଗା ପ୍ରକାର ହେଉଥିବ, ସେଥିପାଇଁ ଇଗ୍ନୋର କରିବେ। ତ ଫ୍ରେଣ୍ଡସ୍, ମାଛ କାଲିଆ ପାଇଁ ମୁଁ ଏଇଭଳିଆ ମାଛ ବାଛିକି ରଖିଦେଇଥିଲି, ତ ସେଇ ମାଛକୁ ମୁଁ ଫ୍ରାଏ କରୁଛି। ଏଇଠି ଗୋଟେ ଟ୍ରିକ୍ ଅଛି, ଆଉ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ତ ମାଛ ଖାସ କରି ଆମ ଘରେ କ'ଣ ହୁଏ ନା, ଯେଉଁଟା ପଖାଳ ସହିତ ଖାଇବା ପାଇଁ ପୁରା ହାର୍ଡ଼ କରିକି ଛଣାଯାଏ। କିନ୍ତୁ ଏଇ ମାଛ କାଲିଆ ପାଇଁ ଆପଣମାନେ ଯେବେ ବି ମାଛ ଛାଣିବେ, ମାନେ ଜଷ୍ଟ ଦୁଇ ସାଇଡ଼୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ବାହାର କରିଦେବେ। ବେଶୀ ହାର୍ଡ଼ କରିକି ଛାଣିବା ଦରକାର ନାହିଁ। ଜଷ୍ଟ 1ରୁ 2 ମିନିଟ୍ ଛାଣିକି ତାକୁ କାଢ଼ି ନେବେ। ତ ଦେଖନ୍ତୁ, ଏମିତି ଆମର ମାଛ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ପଲମରୁ କାଢ଼ି ଦେଉଛି। ତ ମାଛର କାଲିଆ ବନାଇବା ପାଇଁ ଯାହା ଯାହା ମସଲା, ପ୍ରଥମେ ମୁଁ ଅଦା ରସୁଣ ପେଷ୍ଟ ଏଠି ଅଲରେଡ଼ି କରିସାରିଲିଣି, ଯାହାର ଭିଡ଼ିଓ ସୁଟ୍ କରିନଥିଲି। ଏବେ ସେଇ ଜାର୍ରେ ମୁଁ ପିଆଜ, 2ଟା ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ 2ଟା ଟମାଟୋକୁ ମଧ୍ୟ ମୁଁ ତା'ର ପ୍ୟୁରି ବନେଇଦେବି। ତ ପ୍ରଥମେ ବନେଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ଟମାଟର ପ୍ୟୁରି ଆମର ରେଡ଼ି ହେଇଗଲା। ବହୁତ ଇଜି ୱେରେ ହିଁ ଆମେ କରିବା। ତ ସେଇ ପଲମରେ ଆଉ ଟିକେ ତେଲ ଗରମ କରିଦେଇଛି। ଡାଇରେକ୍ଟ ଏଇ ପଲମରେ ହିଁ ଆମେ ତରକାରୀ ବନେଇଦେବା। ତ ପ୍ରଥମେ କିଛି ଗୋଟା ଗରମ ମସଲା ପକାଇଦେବା। ତ ସେଥିପାଇଁ ତେଜପତ୍ର ଆଉ ଏଠି ଜାବିତ୍ରୀ ଆଉ କିଛି ଡାଲଚିନି। ଡାଲଚିନି ଏଥିରେ ଫ୍ରେଣ୍ଡସ୍ ବହୁତ ମେନ୍, ତ ଡାଲଚିନି ନିହାତି ପକାଇବ। ଅନ୍ୟ ଜିନିଷ ସ୍କିପ୍ କରିପାରନ୍ତି, କିନ୍ତୁ ଡାଲଚିନିକୁ କେବେ ବି ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ତେଲରେ ଆମର ଗୋଟା ଗରମ ମସଲା ଭଲ ଭାବରେ ଟିକେ ତା'ର ସ୍ମେଲ୍ ଆସିଲା ପରେ ବାଟିକି ରଖିଥିବା ପିଆଜକୁ ପକାଇଦେବେ। ପିଆଜ ଟିକେ ଫ୍ରାଏ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକାଇଦେବେ। ତ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ଆମେ ଟମାଟୋ ପ୍ୟୁରି ମଧ୍ୟ ପକାଇବା। ତ ଫ୍ରେଣ୍ଡସ୍, ଏଠି ଲଙ୍କାଗୁଣ୍ଡ, ହଳଦୀ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ପକାଇ ଦେଇକି ତା ମସଲାକୁ ଭଲ ଭାବରେ କଷିଦେବା। ମସଲା ଏଠି କଷି ହେଇଗଲାଣି। ଏବେ ଆମେ ଟମାଟୋ ପ୍ୟୁରି ଯେଉଁ ରଖିଥିଲେ, ଟମାଟୋ ପ୍ୟୁରିକୁ ପକାଇଦେବା। ଟମାଟୋ ପ୍ୟୁରିକି ପକାଇ ସାରିଲା ପରେ ସେଥିରେ ଲୁଣ ଦେଇକି ତାକୁ କିଛି ସମୟ ଘୋଡ଼େଇ ଦେବା, ଯାହାଫଳରେ ମସଲା ଆମର ଭଲ ଭାବରେ କଷି ହେଇଯିବ। ଆଉ ଫ୍ରେଣ୍ଡସ୍, ଏଠି ଆଉ 2ଟା ଜିନିଷ ମଧ୍ୟ ଆଡ଼୍ କରିବାର ଅଛି। ଆଉ ପ୍ରଥମେ ମସଲାକୁ ଭଲ ଭାବରେ କଷିବେ, ଆଉ ତାପରେ ପାଣି ଦେଇକି ଭଲ ଭାବରେ ପାଣି ଆମର ଫୁଟିଗଲା ପରେ ମାଛକୁ ପକାଇଦେବେ। ତ ମୁଁ ସେଇ ଜିନିଷ ଗୁଡ଼ାକ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଯାହା ଯାହା କରୁଛି ଫାଷ୍ଟ କହି କହି ଚାଲିଛି। ତ ଫ୍ରେଣ୍ଡସ୍, ଏଥିରେ ମୁଁ ଭେରସୁଙ୍ଗା ପତ୍ର ପକାଏ, କାରଣ ଭେରସୁଙ୍ଗା ପତ୍ରର ସ୍ମେଲ୍ ବହୁତ ବଢ଼ିଆ ଆସିବ ଏଇ ମାଛ ତରକାରୀରେ। ଆପଣମାନେ ମାଛ କାଲିଆ ବନାଉଥିଲେ ଭେରସୁଙ୍ଗା ପତ୍ର ପକାଇବେ, ଆଉ ମୁଁ ମଧ୍ୟ ଏଠି ପକାଇ ଦେଉଛି। ତ ଏଠି ମୁଁ ଗୋଟେ ଆସିଛି ମୋ ବାଲକୋନିରେ ଯେଉଁ ଭେରସୁଙ୍ଗା ଗଛ ଅଛି, ସେଇଥିରୁ ହିଁ ଗୋଟେ ପୁରା ତା'ର ଡେମ୍ଫ ହିଁ ଛିଡ଼େଇ ନେବି। ତ ଭେରସୁଙ୍ଗା ପତ୍ରକୁ ଏଠି ଭଲ ଭାବରେ ଧୋଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ଟ୍ରିକ୍ ମଧ୍ୟ କହିଦେଉଛି। ଯେତେବେଳେ ମସଲା ଆପଣମାନଙ୍କର ପୁରା କଷି ହେଇସାରିବ, ସେଠି ଗୋଟେ ଚାମଚ ଚିନି ଆଡ଼୍ କରିବେ। ଯଦି ଏଇ ସମୟରେ ଆପଣମାନେ ଚିନି ଆଡ଼୍ ନ କରିବେ, ତରକାରୀ ହେଇସାରିଲା ପରେ ସେତେବେଳେ କିଛି ଡାଲଚିନି ଗୁଣ୍ଡ, ଜଷ୍ଟ ଆପଣଙ୍କର ତରକାରୀ ଅଲରେଡ଼ି ଅଲମୋଷ୍ଟ ରେଡ଼ି ହେଇଯାଇଥିବ, ଆଉ ଜଷ୍ଟ ଆଉ 2ରୁ 4 ସେକେଣ୍ଡ ହେବାକୁ ଥିବ, ତ ସେଇ ସମୟରେ ଡାଲଚିନି ଗୁଣ୍ଡ ଗୋଟେ ଚାମଚ ପକାଇକି ତାକୁ କିଛି ସମୟ ଘୋଡ଼େଇ ଦେବେ, ଯାହାଫଳରେ ମାନେ ମିଠା ଫ୍ଲେଭର୍ ତ ଆସିବ, ତା ସହିତ ଡାଲଚିନିର ସ୍ମେଲ୍ ମଧ୍ୟ ଆସିବ। ତ ଏଠି ମୋ ପାଖରେ ଯେଉଁ ଡାଲଚିନି ଥିଲା, ଏଇଟା ଆକ୍ଚୁଆଲି ମୁଁ ନିଜେ ମାନେ ଗଛର ଛାଲିରୁ ନିଜେ ଇଏ କରିଥିଲି, ତ ଏତେ ମିଠା ଅଂଶଟା ସେଥିରେ ନାହିଁ। ତ ସେଥିପାଇଁ ମୁଁ ଆଉ ଡାଲଚିନିର ଗୁଣ୍ଡ ନ ପକାଇକି ଚିନି ପକାଇଦେଲି। ଆପଣମାନଙ୍କର ଯଦି ମାର୍କେଟରୁ କିଣିଥିବେ ଡାଲଚିନି, ତ ସେଇଟା ସେମିତି ତା'ର ପାଉଡ଼ର ବନେଇକି ତାକୁ ପକାଇ ପାରିବେ।
ତ ତରକାରୀରେ ମାଛ ପକାଇକି ସେ ଜଷ୍ଟ ଟିକେ ଫୁଟିବା ଷ୍ଟାର୍ଟ ହେଲା ବେଳେ ଆପଣମାନେ 2ରୁ 3ଟି କଞ୍ଚା ଲଙ୍କାକୁ ମଝିରୁ ଏମିତି ଦୁଇ ଖଣ୍ଡ କରିକି ପକାଇବେ ଏବଂ ଭେରସୁଙ୍ଗା ପତ୍ର ସେ ଡେମ୍ଫକୁ ମଧ୍ୟ ପକାଇକି ଘୋଡ଼େଇ ଦେବେ। ପୁରା କଞ୍ଚା ଲଙ୍କା ଏବଂ ଭେରସୁଙ୍ଗା ପତ୍ରର ଫ୍ଲେଭର୍ ପୁରା ଆମର ତରକାରୀ ସହିତ ମିଶିଯିବ। ଏଇ ସମୟରେ ହିଁ ଆପଣମାନେ ଡାଲଚିନି ଗୁଣ୍ଡଟା ଆଡ଼୍ କରିବେ, ଏବେ ଯେବେ ମୁଁ ଭିଡ଼ିଓଟା ଦେଖାଉଛି ସେ ସମୟରେ। ତ ଯେହେତୁ ମୁଁ ଚିନି ଆଡ଼୍ କରିଛି, ଆଉ ଡାଲଚିନି ଗୁଣ୍ଡ ଆଡ଼୍ କରିବାର ନାହିଁ। ତ ଆମର ଏକଦମ ପରଫେକ୍ଟ ମାନେ ମାଛ କାଲିଆ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କ ସହିତ ସେୟାର କଲି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ ଆଉ ଘରେ ଟ୍ରାଏ କରିବେ। ତ ଫ୍ରେଣ୍ଡସ୍, ରେହାନ ଯେହେତୁ ଅନଲାଇନ୍ ଗୋଟେ ଫୋନ୍ ମଗା ହେଇଥିଲା, ତାକୁ ତ ଫୋନ୍ ଦେବାର ଥିଲା, ଦିଆ ହେଇନଥିଲା। ଆଉ ତା'ର ଫାଷ୍ଟ ଫୋନ୍ ଥିଲା ଗୋଟେ କିପ୍ୟାଡ଼୍ ବାଲା ଫୋନ୍, ଯେଉଁଟାକି ସେ ରାଗିକି କୁଆଡ଼େ ନେଉନଥିଲା, ତାକୁ ଲାଜ ଲାଗୁଥିଲା, କହିଲା କିପ୍ୟାଡ଼୍ ଫୋନ୍। କିନ୍ତୁ ଆମେ ଆକ୍ଚୁଆଲି ସେ ଖେଳି ଫେଳି ଗଲେ ହିଁ ଆମେ କେବଳ ତୁ ଫୋନ୍ ରିସିଭ୍ କରିବୁ, କଲ୍ କରିବୁ, ଏଇଥିପାଇଁ। କିନ୍ତୁ ସେ ଟୋଟାଲ୍ ତାକୁ ୟୁଜ୍ କଲାନି, ତ ଟୋଟାଲି ସେ ଗଲା। ତ ଏଇଟା ତା'ର ଫାଷ୍ଟ ଆଣ୍ଡ୍ରଏଡ଼୍ ସେଟ୍ ତାକୁ ଦିଆହେଇଛି, ଯେଉଁଟାକି ଅନଲାଇନ୍ ଅଣାହେଇଛି, ତ ପହଞ୍ଚିଗଲା ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ରେଡ଼ମି 12, ଯାହାର ପ୍ରାଇସ୍ ଆପଣମାନେ ଅନଲାଇନ୍ ଦେଖିପାରିବେ କେତେ କ'ଣ ଅଛି। ତ ସେଇଟାକୁ ମୁଁ ଅନବକ୍ସିଂ କରୁଛି ଆଉ ମୋବାଇଲ ଫୋନ୍ର କ'ଣ କ'ଣ ସବୁ ମାନେ ଜିନିଷ ହେଇଛି, ଆପଣମାନଙ୍କ ମଧ୍ୟ ସହିତ ସେୟାର କରିବି। ତ ଯେହେତୁ ରେହାନ ଆଡ଼ମିସନ୍ ସରିଗଲାଣି, ତ ସିଏ ହଷ୍ଟେଲରେ ହିଁ ରହିବ। ତ କେଉଁଠି ଆଡ଼ମିସନ୍ ହେଲା, ନେକ୍ସଟ ଭିଡ଼ିଓରେ ସେୟାର କରିବି, କ'ଣ ହେଲା କ'ଣ ନାହିଁ। ତ ହଷ୍ଟେଲରେ ରହିବ, ସେଥିପାଇଁ ତା'ର ଫୋନ୍ଟେ ଦରକାର, ପର୍ସନାଲ୍ ଫୋନ୍ଟେ ଦରକାର। ତ ଅଲଗା ଯେଉଁ ସବୁ ସ୍କୁଲ ଫୁଲ୍ ଯାହା ବି ସେ ଟାଇମ୍ ଥାଏ, ଘଣ୍ଟେରୁ 2 ଘଣ୍ଟା ହିଁ କ'ଣ ଏମିତି ଟାଇମ୍ ଦିଆଯାଏ ଫୋନ୍ ୟୁଜ୍ କରିବା ପାଇଁ କି କେଉଁଠି ପ୍ୟାରେଣ୍ଟସ୍ମାନଙ୍କୁ କଲ୍ କରିବା ପାଇଁ। ତ ତା ପାଇଁ ବି ପର୍ସନାଲ୍ ଫୋନ୍ ମଗେଇ ଦିଆହେଲା। କିନ୍ତୁ ତା'ର ଯେଉଁଠି ଆଡ଼ମିସନ୍ ହେଇଛି, ତା'ର ଯେତେବେଳେ ଆମେ ତା'ର ଇଏଟା ମାନେ ସିଡ୍ୟୁଲ୍ଟା ପଢ଼ିଲୁ, ତ ସେଠି ଆଣ୍ଡ୍ରଏଡ଼୍ ସେଟା ଆଲାଉ ନାହିଁ, କେବଳ କିପ୍ୟାଡ଼୍ ଫୋନ୍, ଛୋଟ ବାଲା କିପ୍ୟାଡ଼୍ ଫୋନ୍ ହିଁ ଆଲାଉ। ତ ସେଇଥିପାଇଁ ଜଷ୍ଟ ଫୋନ୍ ପହଞ୍ଚିବାର 10 ମିନିଟ୍ ପରେ ଏଇ ଜିନିଷଟା ମୁଁ ପଢ଼ିଲି। ତ ଇଏ ବାପା ଇଏ ସେଠୁ ସାଙ୍ଗେ ସାଙ୍ଗେ କହିଲେ ଯେ, ତା ବାପା କହିଲେ ନାଇଁ, ତ ରିଟର୍ଣ୍ଣ ମାରିଦେବା। ସେଠୁ ମୁଁ କହିଲି ନାଇଁ, ରିଟର୍ଣ୍ଣ ମାରିବାନି, କାରଣ ସିଏ ଯେତେବେଳେ ମଝିରେ ବି ଆସିବ, ଫୋନ୍ଟା ଥିଲେ ତ ୟୁଜ୍ କରିବ ନା ନାହିଁ, ତାର ବି ତ ଗୋଟେ ଫୋନ୍ ଦରକାର। ତ ତାପରେ ସେଠୁ ଫୋନ୍ଟା ରହିଲା। ତ ଏମିତି କିଛି ଥିଲା ଫୋନ୍ ବିଷୟରେ। ତ ଇଏ ହେଲା ତାର ଫୋନ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ଚାର୍ଜର, ଆଉ ସେଥିରେ କିଛି ନାହିଁ, ଚାର୍ଜର ଆଉ ଫୋନ୍ ଏମିତି ଏତିକି ହିଁ ସେଥିରେ ଅଛି।
ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।